କୁତ୍ରା ପୋଲିସକୁ ମିଳିଛି ବଡ଼ ସଫଳତା। ଯେତେବେଳେ 3 ମାସରୁ 4 ମାସ ହେବ କୁତ୍ରା ପୋଲିସକୁ ନାକେଦମ କରିଥିଲା ଏଇ ତିର୍କି, ଯାହା ଘର ରାଜଗାଙ୍ଗପୁର ଲମ୍ବଲେଇର। ମାନେ ଆଜି ବାଙ୍ଗାଲୋର ତ କାଲି ସମ୍ବଲପୁର, କାଲି ବଡ଼ଗାଁ ତ କେବେ ସୁନ୍ଦରଗଡ଼, କମ୍ ସେ କମ୍ ବି 31ଟା ମାମଲାରେ ସେ ଛନ୍ଦି ହେଇଛି। ଯେତେବେଳେ ଆଜି ପ୍ରେସ୍ ମିଟ୍ରେ ଆମକୁ ଡାକିଥିଲେ SDPO Abhishek Panigrahi sir ଆଉ ମନୋଜନ ବିଶି ସାର୍, କୁତ୍ରା ଥାନାର IIC, ମାନେ ନାକେଦମ କରିଥିଲା ଯେତେବେଳେ ଏଇ ତିର୍କି, ମାନେ ପୋଲିସ ଆଖିରୁ ନିଦ ହଜେଇଥିଲା। ମାନେ ଆମେ ଦେଖିଛୁ, ଯେତେବେଳେ ଆମକୁ ପ୍ରେସ୍ ମିଟ୍ ଦେଲେ, ରାଜଗାଙ୍ଗପୁରରୁ ତାର କେସ୍ ନମ୍ବର ଅଛି, ରାଜଗାଙ୍ଗପୁର କମ୍ ସେ କମ୍ 10ଟା ଅଛି। ତାପରେ ବଡ଼ଗାଁ କୁତ୍ରା ଥାନାରେ ଅଛି, ବିଶ୍ରା ଥାନା ରାଉରକେଲାରେ ଅଛି, ବୀରମିତ୍ରପୁର ଥାନାରେ ଅଛି, ଗୋବିନ୍ଦପୁର ସମ୍ବଲପୁର ଡିଷ୍ଟ୍ରିକ୍ଟ ଯେଉଁଟା ଆମ ବାମଡ଼ା ଥାନାରେ ବି ଅଛି, ରାଇବଗା ଥାନାରେ ବି ଅଛି, ତାପରେ କେ ବଲାଙ୍ଗ ଥାନାରେ ବି ଅଛି। ଏମିତି 31ଟା କେସ୍ରେ ସେ ଛନ୍ଦି ହେଇଥିଲା, ନାକେଦମ କରିଥିଲା ପୋଲିସକୁ। ଯେତେବେଳେ ସେ କାଲି ଧରିଥିଲେ ତାଙ୍କୁ, ଆଜି ପ୍ରେସ୍ ମିଟ୍ ଥିଲା, ଆମକୁ ଡାକିଥିଲେ। ମାନେ ମାଷ୍ଟର ମାଇଣ୍ଡ କହିଲେ ବି ଅତ୍ୟୁକ୍ତି ନାହିଁ। ଏ ପ୍ରେସ୍ ମିଟ୍ରେ ମାନେ କ'ଣ କ'ଣ କରିଥିଲା ସେ, ଯେତେବେଳେ ଆମ ପ୍ରେସ୍ ମିଟ୍ର SDPO sir, IIC sir କହୁଥିଲେ, ଛିନତାଇ, ମର୍ଡ଼ର କେସ୍, ଆଉ ସେ ଟାର୍ଗେଟ୍ ରଖିଥିଲା ଛୋଟ ଛୋଟ ଯେଉଁ ଜନସେବା କେନ୍ଦ୍ର, ସବୁଥିର ଇଲେକ୍ଟ୍ରିସିଟିଠୁ ଆରମ୍ଭ କରିକି ତମ୍ବା ତାରଠୁ ଆରମ୍ଭ କରିକି ସବୁଥିର ସଂସ୍କୃତ ଥିଲା। ତାପରେ ତା ପାଖରୁ ପାଇଥିଲେ ଗୋଟେ ଆମର ଦେଶୀ ପିସ୍ତଲ, ଆଉ ଯେଉଁ ଛିନତାଇ କରିଥିଲା ଲୋକଙ୍କ ପାଖରୁ କାହାର ଆଧାର କାର୍ଡ଼, କାହାର ବ୍ୟାଙ୍କ ପାସବୁକ୍, ATM, ବହୁତ ଜିନିଷ, କାହାର I card, କିଏ ବ୍ୟାଙ୍କ ଲାଇଫ୍ ଇନ୍ସୁରାନ୍ସ ଯେଉଁମାନେ ଚାକିରି କରୁଥିଲେ ତାଙ୍କର I card ବି। ଏଇ ପ୍ରେସ୍ ମିଟ୍ ପରିପ୍ରେକ୍ଷୀରେ ଆମକୁ ସୂଚନା ଦେଉଛନ୍ତି ଆମ SDPO sir, IIC sir. ଆସନ୍ତୁ ପଚାରିବୁ।
ଆପଣ ସମସ୍ତେ ଜାଣିଥିବେ, ଗତ 4 ମାସ, around 3 to 4 months ଆଗରୁ ଗୋଟେ ସିରିଜ୍ ଅଫ୍ ଅଫେନ୍ସ ଆମ ଏରିଆରେ, ପ୍ରପର୍ଟି ଅଫେନ୍ସ ଆମ ଲୋକାଲିଟିରେ ହେଉଥିଲା, ଯେଉଁଥିରେ କି ଆପଣଙ୍କର ଡକାୟତି, ରବରି, ବର୍ଗଲାରୀ ଏସବୁ ଚାଲିଥିଲା। ତ ଗୋଟେ ପିରିୟଡ଼ ପାଇଁ ସ୍ପ୍ରି ଅଫ୍ ଅଫେନ୍ସ ଚାଲିଲା। ସେଥିରେ ଗୋଟିଏ ଗ୍ୟାଙ୍ଗ ଇନଭଲ୍ଭ ଥିଲା। ଆମର ସେଇ ସମୟରେ ଆମର ପୁରକାପାଲି CSP ସେଣ୍ଟରରେ ଲୁଟ୍ ହେଇଥିଲା, ସାଗଜୋର ଜନସେବା କେନ୍ଦ୍ରରେ ମଧ୍ୟ ଲୁଟ୍ ହେଇଥିଲା ଏବଂ ସେମାନେ ଜେନେରାଲ ପବ୍ଲିକକୁ ମଧ୍ୟ ଟାର୍ଗେଟ୍ କରିଥିଲେ। ଧାଙ୍ଗରି, ଆମର ଧାଙ୍ଗରି ଢୁକାଠାରେ ଗୋଟେ ଦୋକାନୀକୁ ସେମାନେ ଆଟାକ୍ କରିଥିଲେ। ସେ ରେଜିଷ୍ଟ କଲା ଟାଇମ୍ରେ ତା ଉପରକୁ ଦୁଇ ରାଉଣ୍ଡ ଫାୟାର ବି କରିଥିଲେ, ଯେଉଁଥିରେ ତା'ର ଦୁଇ ଗୋଡ଼ରେ ଇଞ୍ଜୁରି ବି ହେଇଥିଲା। ରାଜଗାଙ୍ଗପୁରରେ ମଧ୍ୟ ଗୋଟେ ଲୋକଟିକୁ ସେମାନେ ରବରି କରିଥିଲେ, ଆମର IT colony Hanuman temple ପାଖରେ। ତାପରେ ମାନେ ମାଇକ୍ରୋ ଫାଇନାନ୍ସ ଏଜେଣ୍ଟସମାନଙ୍କୁ ମଧ୍ୟ ଟାର୍ଗେଟ୍ କରିଥିଲେ। ବଡ଼ଗାଁ ଏରିଆରେ ଖୁରାପାଲି ଛକଠାରେ ସେମାନେ ରବରି କରିଥିଲେ। ତାପରେ ସେମାନେ ଅମନ ଟେକ୍ନୋଲୋଜି ତେତେରକେଲା, ଯେଉଁଟା କୁତ୍ରା ଅଣ୍ଡରରେ ଅଛି, ସେଇଠାରେ ମଧ୍ୟ ସେମାନେ ରାତିରେ ବର୍ଗଲାରୀ କରିଥିଲେ। ସେମାନେ ପ୍ରିଭିୟସଲି ଯେଉଁ ଇଲେକ୍ଟ୍ରିକ୍ ୱାୟାର, ରାଜଗାଙ୍ଗପୁର ଇଲେକ୍ଟ୍ରିକ୍ ୱାୟାର ମଧ୍ୟ ଚୋରି କରିଥିଲେ ଏବଂ କେବଲାଙ୍ଗ ଏରିଆରେ ଯେଉଁ ପାଠସାହି ଅଣ୍ଡରରେ ସେମାନେ ଡକାୟତି ମଧ୍ୟ କମିଟ୍ କରିଥିଲେ। ତ ସିରିଜ୍ ଅଫ୍ ଅଫେନ୍ସ, ସେମାନେ ଗୋଟେ ସ୍ପାନ୍ ପିରିୟଡ଼ରେ ବହୁତ ସାରା ରବରି, ଡକାୟତି, ବର୍ଗଲାରୀ କମିଟ୍ କରିଥିଲେ ଏବଂ ଏଇ ସମସ୍ତ ଯେତେ ବି ଏଇ ସବୁ ଗୋଟେ ପର୍ଟିକୁଲାର ଗ୍ୟାଙ୍ଗ ଇନଭଲ୍ଭ ଥିଲା। ତ ରାଜଗାଙ୍ଗପୁରରେ ତାଙ୍କର ତିନିଟି ଆସୋସିଏଟ୍ସ ଆମେ ଆରେଷ୍ଟ କରିଥିଲୁ। ସେହି ସମୟରେ ମଧ୍ୟ ଦୁଇଟା ଫାୟାର ଆର୍ମସ୍ ସିଜ୍ କରାହେଇଥିଲା, ଦୁଇଟା ବାଇକ୍ ସିଜ୍ କରାହେଇଥିଲା, more than 30,000 cash ମଧ୍ୟ ସିଜ୍ ହେଇଥିଲା। କିନ୍ତୁ ତାଙ୍କର ସେଇ ଗ୍ୟାଙ୍ଗର ଯେଉଁ ମୁଖ୍ୟ ଆସାମୀ, ସେ ଫେରାର ଥିଲା। ତାକୁ ଯେଉଁ ମାଷ୍ଟର ମାଇଣ୍ଡ ଥିଲା, ତାକୁ ଆମେ କାଲି ସନ୍ଧ୍ୟା 5ଟା 15ରେ ଆରେଷ୍ଟ କରିଛୁ ଏବଂ ତାଠାରୁ ଆମେ ଗୋଟେ ରିଭଲଭର ମଧ୍ୟ ସିଜ୍ କରିଛୁ। ଏବଂ ସେ ଯେଉଁ ପୁରକାପାଲିରେ ଯେଉଁ CSP ପଏଣ୍ଟରେ ଯେଉଁ ସେ ରବରି କରିଥିଲା, ଯେଉଁ ବ୍ୟାଗ୍ଟା ଉଠେଇ ଆସିଥିଲା, ସେ ବ୍ୟାଗ୍କୁ ମଧ୍ୟ ଆମେ ରିକଭର କରିଛୁ, ସିଜ୍ କରିଛୁ 27 ଏଭିଡେନ୍ସ ଆକ୍ଟ ଅନୁସାରେ, ଯେଉଁଥିରେ ସେ ଭିକ୍ଟିମ୍ର ID card ରହିଛି, ତା'ର ପାସବୁକ୍ ରହିଛି, ତା'ର ଚେକ୍ ବୁକ୍ ରହିଛି, ଯେଉଁଟାକି କ୍ରାଇମ୍ ସହିତ କନେକ୍ଟ କରୁଛି ଡାଇରେକ୍ଟଲି। ତ ଏଇ ସବୁ ଅଫେନ୍ସେସ୍ ଆପଣ ଦେଖିବେ, ସେ ଅଲମୋଷ୍ଟ ଆମେ ଆପଣଙ୍କୁ ଦେଇଛୁ ପ୍ରିଭିୟସଲି ଟୋଟାଲ୍ 31ଟା ପ୍ରପର୍ଟି ଅଫେନ୍ସରେ ସେ ଇନଭଲ୍ଭ ଅଛି। ଏବେ ଯାହା ଯାହା ଭେରିଫିକେସନ୍ ହେଇଛି, ଫର୍ଦର ପିରିୟଡ଼ରେ ଆଉ ବି ସେଇଟା ବଢ଼ିପାରେ। ତ ଏଇ ସବୁ ଅଲମୋଷ୍ଟ ସବୁ କେସ୍ରେ ଆର୍ମସ୍ ୟୁଜ୍ ହେଇଛି, ଆର୍ମସ୍ ଆକ୍ଟ ଅଛି। ସବୁ କେସ୍ ଆପଣ ଦେଖିବେ, property offence either maximum burglary ଏବଂ ଡକାୟତି ଅଛି। ତ ଏଇ ହେଉଛି ସବୁ ମାଷ୍ଟର ମାଇଣ୍ଡ। ଇଏ କ'ଣ କରେ? ଆଖାପାଖି ଏରିଆର ଯେତେ କ୍ରିମିନାଲ୍ସ ଅଛନ୍ତି, ଇଭେନ୍ ଝାଡ଼ଖଣ୍ଡ ଏରିଆରୁ ବି ଆଣିକି ସେମାନେ ସମସ୍ତଙ୍କୁ ଏକଜୁଟ କରିକି ଗୋଟେ ଗ୍ୟାଙ୍ଗ ବନାଏ ଏବଂ ମଝି ମଝିରେ ସିରିଜ୍ ଅଫ୍ ଅଫେନ୍ସ କମିଟ୍ କରେ। ତ।
ଏଇଟା ଗୋଟେ ବଡ଼ ସକ୍ସେସଫୁଲ୍ ଆମର ପାଇଁ, ସ୍ପେଶାଲି କୁତ୍ରା PS ପାଇଁ, କି ପରସିଷ୍ଟେଣ୍ଟଲି ଆମେ ସେମାନଙ୍କୁ ଟ୍ରାକ୍ ରଖିଛୁ। ସେ ଭାବୁଥିଲା କି ସେ ଖସିଗଲା, 3-4 ମାସ ହେଲା ପରେ ସେ ଆଉ ଖସିଯିବ, କିନ୍ତୁ ଆମେ ତାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ ଏବଂ ଏଇଟା ଗୋଟେ ବଡ଼ ସକ୍ସେସ୍ ମୁଁ କହିବି। ଆମେ ଏଇଟା ତାକୁ ଡଙ୍ଗାବନ୍ଦ ଏରିଆରୁ, ଯେଉଁ ରାଇବଗା ଅଣ୍ଡର PS under ଏରିଆରୁ ଆମେ କ୍ୟାପଚର୍ କରିଛୁ। ହଁ, ଇଏ ତାର ମାଷ୍ଟର ମାଇଣ୍ଡ ଥିଲା। ସେଇ ସବୁ ଯେତେ ସମସ୍ତେ ଧରା ବି ପଡ଼ିଥିଲେ, ସମସ୍ତେ ମଧ୍ୟ କହିଥିଲେ କି ଏହା ଦ୍ୱାରା ହିଁ ସମସ୍ତେ ତାମାନେ ପରିଚାଳିତ ହେଉଥିଲେ। ଇଏ ହିଁ ସବୁ ପ୍ଲାନ୍ କରୁଥିଲା, ଇଏ ହିଁ ଫାର୍ଷ୍ଟ ପଇସା ନେଲା ପରେ ତାଙ୍କ ମଧ୍ୟରେ ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା, ଇଏ ହିଁ ତାଙ୍କୁ ଆର୍ମସ୍ ଆଣିକି ତାଙ୍କୁ ହିଁ ଦେଉଥିଲା, ପ୍ଲାନ୍ କରୁଥିଲା। ଏମାନେ ରେକି କରୁଥିଲେ, ଯାଇକି ସେ ଜାଗାକୁ ଫାର୍ଷ୍ଟ ବୁଲୁଥିଲେ, କେମିତି ସବୁ ପ୍ଲାନ୍ କରିକି ବସିକି ତାପରେ ଇଏ ହିଁ ୟା ଡିରେକ୍ସନରେ ସବୁ ହେଉଥିଲା। ରାଉରକେଲାରେ ମଧ୍ୟ ସେମାନେ ତାର କିଛି ସମ୍ପୃକ୍ତକୁ ତିନି ଜଣଙ୍କୁ ଆରାଉଣ୍ଡକୁ ବୋଧେ 3 ଜଣ, 3ରୁ 4 ଜଣଙ୍କୁ ଆରେଷ୍ଟ କରାହେଇଛି।